କେମିତି ଅଛ ସାଙ୍ଗମାନେ? ଆଜି ହେଉଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ସକାଳୁ ସକାଳୁ ସବୁ କାମ ସରେଇ ମୁଁ ପହଞ୍ଚିଲି କଲେଜରେ। କଲେଜ ଭିତରକୁ ପାଦ ଦେବା ମାତ୍ରେ ପ୍ରଥମେ ଯାହା ଦେଖିଲି ତାହା ଆଶ୍ଚର୍ଯ୍ୟର କଥା। ସମ୍ପୂର୍ଣ୍ଣ କଲେଜ ମାଙ୍କ ପୂଜା ପାଇଁ ସୁନ୍ଦର ଭାବରେ ସଜିଥିଲା। ପରେ ମୋ ସାଙ୍ଗମାନେ ମଧ୍ୟ ପହଞ୍ଚି ଆସିଲେ। ସମସ୍ତେ ମିଶି ସିଧାସଳଖ ପୂଜା ପ୍ରସ୍ତୁତିରେ ଲାଗି ପଡିଲୁ। ପ୍ରଥମେ ନଡିଆ ନାମ ଲେଖା କାମ ଆରମ୍ଭ ହେଲା। ତାପରେ ପୂଜକଙ୍କ ଆଗମନ ହେଲା ଏବଂ ଆମ କଲେଜର ପ୍ରିନ୍ସିପାଲ ମହୋଦୟ ଯଜ୍ଞରେ ବସି ପଡ଼ିଲେ। ପୂଜା ଆରମ୍ଭ ହେଲା ଏବଂ ସମସ୍ତେ ଭକ୍ତି ଭାବରେ ପୂଜାରେ ଅଂଶଗ୍ରହଣ କଲୁ। ପୂଜା ସମାପ୍ତ ହେବା ପରେ ଆମେ ନିଜର ନିଜର ନଡିଆ ଫଟେଇ ମା ସରସ୍ୱତୀଙ୍କ ଆଶୀର୍ବାଦ ଗ୍ରହଣ କଲୁ। ତାପରେ ଘରକୁ ଯିବାକୁ ମନ ମାନିଲା ନାହିଁ। ମୁଁ ଚାଲିଗଲି ମୋ ପୁରୁଣା ଦିନର ସେଇ ବିଦ୍ୟାଳୟକୁ। ବିଦ୍ୟାଳୟର ଆଗରେ କୁନି କୁନି ପିଲାମାନେ ନୂଆ ନୂଆ ପୋଷାକ ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥାନ୍ତି। ସେଇ ଦୃଶ୍ୟ ମନକୁ ପୁଣି ଥରେ ସେଇ ଶିଶୁ ଦିନକୁ ଫେରେଇ ନେଇଗଲା। ଏ ଭିଡିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖାଇବା ଆଉ ଗୋଟେ ଭିଡିଓରେ। ଜୟ ଜଗନ୍ନାଥ।